ଜୁହାର, ମୁଇଁ ପିଙ୍କି ସ୍ୱାଗତ କରୁଛେ ଆମର ଚ୍ୟାନେଲ ସୁନ୍ଦରଗଡ଼ିଆନ ପିଙ୍କି କେ। ଆଜ 23 ତାରିଖ ରଥଯାତ୍ରା ଏ, ମଙ୍ଗଳବାର। ଆଉ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ବହୁତ ବହୁତ ଶୁଭେଚ୍ଛା। ଆଉ ରଥଯାତ୍ରା ତ ହଉଛେ, ଭଲ କଥା ଏ, ବନ୍ଦ ନି ହେଲା, ଗଭର୍ଣ୍ଣମେଣ୍ଟ ଲାଷ୍ଟ କେ ରଥଯାତ୍ରା କରବାର ଲାଗି ଅନୁମତି ଦେଲେ, ତାର ଲାଗି ବହୁତ ବହୁତ ଖୁସି ବି ଲାଗୁଛେ। ଭଗବାନ ମାନେ ରଥଯାତ୍ରା ନି ରୁକଲା କହିକିରି। ଆଉ ରଥଯାତ୍ରା ଯଦି ଦେଖି ଯାଉଛନ୍ ବେଲେ ସତର୍କ ହେଇକିରି ରହିବେ, ବେଶୀ କେନି କଥା କି ଇଜି ନି ନେବେ କି ସବୁ ଠିକ ହେଇଗଲା ନ କହିକିରି, କିଛି ବି ଠିକ ନିହା ହୁଏ। ଆଉ ଆଜି ମୁଇଁ ବନଉଛେଁ ମୁଗ୍ ବରା। ଆଉ ଏଇଟା ଗୋଟେ ରିକ୍ୱେଷ୍ଟେଡ ଭିଡିଓ ଏ। ସ୍ନିଗ୍ଧା ରାନୀ ପଟେଲ, ସେ ସୁନ୍ଦରଗଡ଼ର ଆତ ଭୁଲି ହେଇଯିସି ଘାଏ ଲେଖା କାଁ କହିବ ବେଲେ ସୋର କହିକି ପଡୁଛେ। ବେଲେ ସ୍ନିଗ୍ଧା ରାନୀ ପଟେଲ ସେ ସୁନ୍ଦରଗଡ଼ର ଆତ, ଆଉ ସେ ମତେ କହିଥିଲେ ମୁଗ୍ ବରା ବନେଇକିରି ଦେଖାବ କହିକିରି। ବେଲେ ମୁଇଁ ତାଙ୍କୁ ପଚାରିଥିଲି ମୁଇଁ ନୁନିଆଟା ବନେଇଛେଁ, ବେଲେ ସେ କହିଲେ ମିଠାଟା ବନେଇକିରି ଦେଖାବ କହିକିରି। ବେଲେ ମୁଇଁ ଆଜି ମିଠାଟା ବନାବି, ଆଉ କେନ୍ତା ବନାବି ଯେ ଦେଖମା। ଆଉ ବହୁତ ଜଲ୍ଦି ବନସି, ଆଉ ଆପଣମାନେ ଟ୍ରାଏ କରିବେ। ଆଉ ଏଖେନ୍ ଘରେ କିନି ରଥଯାତ୍ରା ସ୍ପେଶାଲ ଇଟା ହିଁ ବନାବେ, ବହୁତ ଜଲ୍ଦି। ଦାଲ ସମସ୍ତଙ୍କର ଘରେ ଥିସି, ସବୁ ଜିନିଷ ସମସ୍ତଙ୍କର ଘରେ ଥିସି, ଯେନ୍ ଯେନ୍ ଜିନିଷ ଲାଗ୍ବା ବେଲେ ଟ୍ରାଏ କରିବେ, ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଆଉ ଘରେ ହିଁ ରହିବେ, ବେଶୀ ବୁଲାବୁଲି ନି କରିବେ ରଥଯାତ୍ରା କହିକିରି। ବେଲେ ଚାଲୁନ୍ ଫେର ଦେଖମା ଆଜି ଭିଡିଓ। ଏଇଟା ଆମେ ତ ଟିଭିତେ ଦେଖୁଛୁଁ, ଆପଣମାନେ ବି ଟିକେ ଟିଭିତେ ଦେଖି ପକାବେ ଆମର୍ ସାଙ୍ଗେ। ସମସ୍ତେ ଟିଭିତେ ହିଁ ଦେଖୁନ୍ ଭଲ୍ ଏ, କାଏଁଯେ କି ଯେନ୍ତା ହଉଛେ। ଆଉ ଯାଏନି ରଥଯାତ୍ରା ଜିନିଷଟା ଆମର୍ ଦେଖ, ଆମେ ଛୁଆ ବେଲୁ ଜାନିଛୁଁ ରଥଯାତ୍ରାକେ ଟାକିଥିସୁଁ କି ଅଷାଢ଼ ମାସ ଆସିଲେ ରଥଯାତ୍ରା ହେବା କହିକିରି। ଆଉ ଖରା ମାସେ ହେନ୍ତା କିଛି ଜିନିଷ୍ ନି ହେ ବେଲେ ବହୁତ ଆମକେ ଖୁସି ଲାଗ୍ସି। ଆମର୍ ଗାଁ ଆଡ଼େ କିନି ପୁରା 15 ଦିନଟେ ହେସି। ବୋଲେ କିନି ପାଖେ ପାଖେ ଯେତ୍କି ଗାଁ ଅଛି କିନି, ଆଜି ଗାଁ ଥି, କାଲ୍ ସେ ଗାଁ ଥି, ମାନେ ଆମର୍ ଲଙ୍କାଗଡ଼ା ଥି ଦିନେ ହେବା ହେଲେ ଜପଙ୍ଗା ଥି ଦିନେ, ରୁପିଡିହି ଥି ଦିନେ, କପସିଂହା ଥି ଦିନେ, ଯଦି ହେ ପାଖର୍ ପାଖର୍ ଲୋକ୍ କେ କିଏ ଅଛନ୍ କିନି ବୋଲେ ଦେଖ ଜାନିଥିବେ, ଇ ଭିଡ଼ିଓ ଦେଖିବେ ବୋଲେ ଜାନବେ ବି। ବେଲେ କିନି ଏନ୍ତା ସବୁ ଗାଁ ଥିକେ ଦିନେ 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 ହେସି, ଆଉ ସବୁ ଗାଁର ଲୋକ୍ ସବୁଆଡ଼େ ଯିସନ୍, ଆଉ ଭିଡ଼ ବି ହଉଥିସି। ଖାସ୍ କରିକିରି ଛୁଆମାନକେ ବେଶୀ ଭଲ୍ ଲାଗ୍ସି। ବେଲେ ହେ ଦିନ ମାନକେ ସୋର୍ କର୍ମା। ଏଖେନ୍ ତ ଆଉ ହେନ୍ତା ଦିନ ଆଏବା କି ନି ଯେ ବି କିଏ ଜାନେ। ଯେ ଆଗର୍ ଦିନ ମାନେ ପଲେଇ ଗଲା, ଯେନ୍ ଭିଡ଼ ଭାଡ଼ ଥିଲା, ଯେନ୍ତା ଥିଲା, କାହିଁ ଇ ଭାଇରସ୍ ଗୁଟେ ଆଇଲା ଯେ ସବୁ ଏ କରିଦେଲାନ। ଆଉ କାଁ କର୍ମା, ଏଇଟା ମୁଇଁ ନେଇଛେଁ ମୁଗ୍। ଏଇଟା କଞ୍ଚା ମୁଗ୍ ଯେନ୍ ଦାଇଲ ବନାସୁଁ ହେ ମୁଗ୍ ଦେଖ, ଗୁଟାଟା ନେଲେ ବି ହେବା। ଆଉ ଏଇଟା ଯେନ୍ ସ୍ନିଗ୍ଧା ରାନୀ କହିଥିଲେ, ତାଙ୍କର୍ କମେଣ୍ଟ ଦେଖ। ତାପରେ କହିଥିଲେ କି ବନାବ କହିକିରି, ବୋଲେ ଭଲ୍ ଲାଗ୍ସି ଏନ୍ତା କମେଣ୍ଟ କରିକିରି କହିଲେ। ଆଉ ମୁଇଁ ମୁଗ୍କେ ଧୁଇ ଦଉଛେଁ, ଆଉ ଏଇଟା ବତରେଇ ଦେବି ଏଖେନ୍, ମାନେ ପାଏନ୍ ଦେଇକିରି ବତରେଇ ଦେବି। ଯେତ୍କି ବନାବେ ଆପଣ ହେ ହିସାବରେ ନେବେ, ମୁଇଁ ଗିନେ ବାଗିର୍ ନେଇଛେଁ। ଏଇଟା ଟିକେ ଥି ବି ବହୁତ ବନସି ଲେଖେ ଲାଗଲା ତ ମତେ, ଏନ୍ତା ପୁରା ଯେତ୍କି ବହୁତ ବରା ବନସି ବୋଲେ ମୁଇଁ ଗିନେ ବାଗିର୍ ନେଇଛେଁ। ଆପଣଙ୍କର ଯେତ୍କି ଲୋକ୍ ଅଛନ୍ ହେ ହିସାବ ଥି ନେବେ। ଆଉ ଏଇଟା ଆର ଦିନର ସକାଲେ ଏ ଦେଖ କେନ୍ତା ଫୁଲି ଯାଇଛେ। ଏଇଟା ମୁଇଁ ରାତ ଭର ବତରେଇଥିଲି, ଯଦି ବେଲବୁଡ଼ା ବନଉଛନ୍ ବେଲେ ସକାଲେ ବତରାଲେ ବି ହେବା। ଆଉ ଏଇଟା ବଢ଼ିଆ ଫୁଲି ଯାଇଛେ, ଏଇଟାକେ ବାଟି ପକାମା ମିକ୍ସି ଜାର୍ ଗୁଟେ ଥିକେ କି ସିଲଗୁଡ଼ି ଥି ବାଟିଲେ ବି ହେବା। ଯଦି ମିକ୍ସି ଜାର୍ ନାଇଁନ ବେଲେ ସିଲଗୁଡ଼ି ଥି ବାଟିଲେ ବି ହେବା। ବେଲେ ମୁଇଁ ଏଇଟାକେ ଟିକେ ବାଟି ପକଉଛେଁ। ଆମର୍ ଇନେ ତ ସିଲଗୁଡ଼ି ନାଇଁନ, ନାହେଲେ ମୁଇଁ ସିଲଗୁଡ଼ି ଥି ବି ବାଟିକିରି ଦେଖାତି କେବେ କେବେ। ଆଉ ଏଇଟା ମୁଇଁ ପାଏନ୍ ନି ଦିଆଁ ଏଥିକେ, ଯେନ୍ ଛାନିକିରି ଦଉଛେଁ କିନି, ଏନ୍ତା ଏ କଲା ବେଲେ ଯେନ୍ ଟିକେ ଟିକେ ପାଏନ୍ ଯାଉଛେ କିନି, ହେତ୍କି ପାଏନ୍ ଥିବା। ଆଉ ପାଏନ୍ ନି ଦିଏଁ। ଆଉ ଆପଣ ବି ପାଏନ୍ ନି ଦେବେ ଏଥିକେ, ପାଏନ୍ ନି ଦେଲେ ବି ପୁରା ବଢ଼ିଆ ବାଟି ହେସି। ଟିକେ ସୁଖା ସୁଖା ବାଟମା, ମାନେ ଝୋଲ୍ ଝୁଲା ନି ହେ, ମୁଗ୍ ଦାଇଲଟେ ଜଲ୍ଦି ନୁ ଝୋଲ୍ ହେଇଯିସି। ବେଲେ ହେ ହିସାବ ଟିକେ ବାଟିବେ, ବେଲେ ପାଏନ୍ ନି ଦେବେ। ଆଉ ଯଦି ପାଏନ୍ ଦଉଛନ୍ ବେଲେ ପୁରା ଚାମୁଚ ତେ ଚାମଚେ ନାପିକିରି ଦେବେ। ଆଉ ଏଇଟାକେ ମୁଇଁ ଏଖେନ୍ ବାଟି ପକଉଛେଁ ଆଉ ଆନି ଆସି। ଆଉ ଦେଖ କେନ୍ତା ବାଟିକିରି ଆନିଛେ ଯେ, ମାନେ କେତେ ବାଟି ହେଇଛେ ଯେ, ଏନ୍ତା ଟିକେ ମୋଟା ମୋଟା ରହେବା ପୁରା ଟିକେ। ଦେଖ ଏନ୍ତା ପଡୁଛେ ଥଲ୍ ଥଲ୍। ଇଟା ବି ଟିକେ ବାଗିର୍ ଏ ହେଇଯାଇଛେ ଯେ ଚଲବା ଏତ୍କିରେ ରହିଲେ, ବାକି ଇତାନୁ ଆଉ ଟିକେ ଆଁଟ ହେଲେ ବି ଭଲ୍ ଏ। ଆଉ ଯଦି ବାଇଚାନ୍ସ ଯଦି ପାଏନ୍ ହେଇଗଲା ହେଲେ ଚାଉଳ ଗୁଣା ଟିକେ ମିଶେଇ ଦେବେ ଚମଚେ 2 ଚାମଚ, ହେଲେ ହେଟା ବି ଠିକ୍ ହେଇଯିବା। ଯଦି ବାଇଚାନ୍ସ ପାଏନ୍ ହେଇଗଲା, ଯେ ନୂଆ ଲୋକ୍ ବାଟବେ ଆଉ ନି ହେବା ହେଲେ ତାଙ୍କର୍ ଲାଗି ଏ ଟିପ୍ସଟା କି ହେତିକେ ଚାଉଳ ଗୁଣା ଟିକେ ଦେଇଦେବେ ବେଟର୍ ଟିକେ, ହେଲେ ବି ଭଲସେ ବନିଯିବା। ବେଲେ ଏଇଟା ମୁଇଁ ବହରେଇ ପକାଲିନ। ଆଉ ଦେଖୁଁ, ଏଥିକେ ଏଖେନ୍ ମୁଇଁ ଦେଇଦେବି ନୁନ୍, ଟିକେ ବାଗିର୍ ନୁନ୍ ଦଉଛେଁ ସ୍ୱାଦ ଅନୁସାରେ, ଟିକେ ବାଗିର୍ ଜାନ ଜାନ ହେନ୍ତା ଲାଗ୍ବା ଲେଖେ। ଆଉ ଚିମଟେ ବାଗିର୍ ଏ ଦେବି ଖାଇବାର୍ ସୋଢ଼ା।
ଏଥି ଟିକେ ବାଗିର୍ ଖାଇ ସୁଢ଼ା ଦେଲେ କାଁ ହେବା କି ବଢ଼ିଆ କରିକିରି ଫୁଲବା। ବୋଲେ ଟିକେ ବାଗିର୍ ନାଁଟା ଟିକେ ବାଗିର୍ ଦଉଛେ ଦେଖ। ଆଉ ଖାଇବାର୍ ସୁଢ଼ା ଆଉ ନି ଦେଲେ ବି ଚଲବା, ହେନ୍ତା ନୁହେଁ ଜରୁରୀ ନୁହେଁ, ଯାହାର ନାଇଁନ ନି ବି ଦେବେ, ଜରୁରୀ ନୁହେଁ ଯେ ସୁଢ଼ା ଦେଲେ ଯାଇକିରି ଚଲେ। ବେଲେ ସୁଢ଼ା ଟିକେ ଦେଲେ କାଁ ହେସି କି ଫୁଲସି। ଆଉ ଏଇଟା ଆମେ ସାଙ୍ଗେ ସାଙ୍ଗେ ବାଟିକିରି ବନଉଛୁଁ, ଟିକେ ବେଲେ ତ ରଖମା। ଆଉ ଇଆଡ଼େ ମୁଇଁ ଗୁଟେ ଖୁରିଟେ ନେଇଛେଁ, ଗିନାଟେ କଢ଼େଇ ଲେଖେ। ଆଉ ଏଇଟା ଇଟଲି ଛାଞ୍ଚେ ଆମର ହେଇଥିକେ ଦେଇ ଦଉଛେଁ, ଜାନିକିରି ଟିକେ ଚିନି ଦଉଛେଁ। ଆଉ ଦେଖ, ମୁଇଁ ଖୁବ୍ ଟିକେ ଚିନି ହେଇଗଲା ଲେଖେ ଲାଗଲା ବେଲେ ଭରି ପକଉଛେଁ 2 ଚାମଚ ବାଗିର୍, ମାନେ ଅଧା ଗିନା ବାଗିର୍ ଦେବି, ଯେନ୍ ହିସାବର ବନାବି ହେ ହିସାବର। କାହିଁକି ଶିରାଟା ରହିଗଲେ କିନି ଫେର୍ ଅଲଗା କାମ ଥି ଲଗେଇ ନି ହେ, ହେନ୍ତା କିଛି ନି ବନାବ ବେଲେ ହେଥିର୍ଲାଗି ମୁଇଁ ଜାନିକିରି ବନଉଛେଁ ଯେତ୍କି ସରିଯିବା ଲେଖେ। ଆଉ ଏଇଟା ଅଧା ଗିନା ଚିନି ଦେଇଛେଁ, ଆଉ ହେତିକି ଟିକେ ପାଏନ୍ ଦେଇ ଦଉଛେଁ ଜାନିକିରି, ହେଇ ହେତ୍କି ପାଏନ୍, ଯେତ୍କି ଚିନିକି ହେତ୍କି ପାଏନ୍। ଆଉ ଏଇଟା ବସେଇଦେବି ଚୁଲ୍ହା ଟିକେ, ଆଉ ଏଟାକେ ଘାଣ୍ଟି ଦେମା ଟିକେ ବାଗିର୍ ବେଲ୍। ଆଉ ଏଇଟା ବେଶୀ ବେଲ୍ ନି ଲାଗେ, 10 ମିନିଟ୍ ଥି ପୁରା ହେଇଯିବା, ମାନେ ହେତ୍କି ହିଁ ସିଝାବି ମୁଇଁ ଏଟାକେ। ଆଉ ଟିକେ ବାଗିର୍ ଟିକେ ଇଲାଇଚି ଦେବି ପଛେକା, ବୋଲେ ଇ ଚିନିଟା ମେଲ୍ଟ ହେଇଯାଉଥିବ ହେତ। ଆଉ ଦେଖ, ମେଲ୍ଟ ହେଇ ଆଇଲାନ, ମିଶି ଆଇଲାନ। ଆଉ ଟିକେ ଚିପଚିପା କି ଏକ ତାର କି ଦୁଇ ତାର ହେନ୍ତା ନି ବନଉ, ଖାଲି ଟିକେ ବଲକାମା। ଆଉ ଟିକେ ଯେନ୍ତା ମିଠା ପାଏନ୍ଟା ସେ ତ ପିଇଦେବା, ବରା ମାନେ ପିଇଦେବା, ବେଲେ ହେ ହିସାବର ପାତଲ କରିକିରି ବି ଥିଲେ ଚଲବା। ଆଉ ଏখানে ଟିକେ ଟିକେ ଇଲାଇଚି ଦେଇ ଦଉଛେଁ, ତାର ବଢ଼ିଆ ତାର ମାନେ ସ୍ୱାଦଟା ଆଏସି, ଇଲାଇଚିର ସ୍ୱାଦଟା ଭଲ୍ ଲାଗ୍ସି, ହେଥିର୍ ଲାଗି ଦେସନ୍ ଇଲାଇଚି ଟିକେ ଟିକେ ଭଲ୍ ଲାଗ୍ବା କହିକିରି, ଯେନ୍ ବନାମା ବରାଟା ଟିକେ ଭଲ୍ କରି ମାନେ ସ୍ୱାଦ ଆଏବା କହିକିରି। ଆଉ ଗୋଟେ ଚୁଲ୍ହା ଥି ତାର ଡେଗେଇ ଦେଇଛେଁ, ଆଉ ହେଦି ହଉଥାଉ ଇଆଡ଼େ କଢ଼େଇ ଥି ବସାସି ଆଉ ଗୋଟେ ଚୁଲ୍ହା ଟିକେ। ଆଉ କାହିଁକି ଚାଷନୀଟା କିନି ଟିକେ ଉଷୁମ ରହିବାର କଥା ଯେ ବରା ବୁରି ଦେଲା ବେଲେ। ଏଖାନେ ଟିକେ ତେଲ ଦେଇ ଦଉଛେଁ କଢ଼େଇ ଟିକେ, ରିଫାଇନ୍ ତେଲ ଏଇଟା। ମୁଫଲି ତେଲ, ରାଇସ୍ ତେଲ, ଡୁରି ତେଲ, ଯେନ୍ ତେଲ ଅଛେ ହେତିକେ ଛାନବେ, କିଛି ନିନ। ଡୁରି ତେଲ ଜାନିଛନ୍ କି ନିଜେ ବହୁତ ଲୋକ, ହେଟା ମହୁଲ ନୁ ହେସି, ଯେନ୍ ଟୋଲ ନୁ, ମହୁଲର ଟୋଲ ନୁ ବାହାରସି। ଆଉ ହେତି ବି ବଢ଼ିଆ ଲାଗ୍ସି, ହେ ସବୁ ତେଲ ଭଲ୍ ଏ ଦେହ ଲାଗି ବି। ବେଲେ ଏଇଟା ମୁଇଁ ତେଲ ଦେଇଦେଲି ରିଫାଇନ୍ ତେଲ ନୁ, ତ ହେଟା ବହୁତ ଭଲ୍ ଏ ଅନ୍ୟାନ୍ୟ ତେଲ ମାନେ। ଆଉ ତେଲ ଟିକେ ଗରମ, ବେଶୀ ଗରମ ନି କରୁ, ଟିକେ ଲୋ ନୁ ଟିକେ ମିଡ଼ିୟମ୍ ରଖିଛେଁ। ସିମ୍ ଥି ଦେଖ, ସିମ୍ ନୁ ଟିକେ ଉପରେ ଅଛେ ଗ୍ୟାସ୍, ଟିକେ ତବ୍ବା ତକ୍। ଆଉ ଏନ୍ତା ଚମଚ ଟିକେ ବେଟର୍କେ ଦଉଛେ ମୁଇଁ, ନୂଆ ଲୋକ୍ ଲାଗି ଏଇଟା। ଯେନ୍ ମାନେ ନୂଆ କରି ବନାବେ ତାଙ୍କେ ବହୁତ ଡର ଲାଗ୍ସି, ମତେ ବି ପହିଲେ ପହିଲେ ହେନ୍ତା ଲାଗେ, କରି କରିକିରି ହେଇଗଲା ତାରପରେ ଡର ନି ଲାଗେ। ବୋଲେ ହେ ମାନେ କିନି ଏନ୍ତା ଚମଚ ବି ଟିକେ ଟିକେ ଦେବେ। ଆଉ ଦେଖ, ତେଲଟା କେତେ ତପିଛେ ଯେ ଦେଖ, ବୁଟି ବାହାରୁଛେ। ଆଉ ଇତାନୁ ଖୁବ୍ ନି ତପାବେ, ନହେଲେ ପୁଡ଼ିଯିବା। ଏଇଟା ହାଲକା ଜିନିଷ ପୁରା, ବେଲେ ଆରାମସେ ଦେବେ। ଆଉ ଲୋନୁ ମିଡ଼ିୟମ୍ ଥି ରଖବେ, ବେଶୀ ହାଇ କରବାର୍ ନିନ ଗ୍ୟାସ୍କେ ବି, ବେଶୀ ତେଲ୍କେ ପୁଡ଼ାବାର୍ ନିନ। ଆଉ ଏଇଟା ଆରାମସେ ହେବା। ଆଉ ଛୋଟ ଛୋଟ କରିକିରି ମୁଇଁ ଦଉଛେଁ, ଆପଣ ଯେନ୍ ହିସାବରେ ବନାବେ ହେ ହିସାବରେ ଦେବେ। ଆଉ ମୁଇଁ ହାତେ ବି ଏନ୍ତା ଦେଇକିରି ଦେଖଉଛେଁ କି ଏନ୍ତା ହାତେ ବି ଆରାମସେ ନେଇକିରି ଦେବେ ଜାନିକିରି। ହେଲେ ଏଇଟା ବଢ଼ିଆ ସେ ଫୁଲିଯିବା। ଆଉ ଏଇଟା ବହୁତ ଜଲ୍ଦି ବନିଯିସି। ମୋତେ ତ ବହୁତ ବଢ଼ିଆ ଲାଗଲା ବନାଲି ବେଲେ, ପୁରା ଫଟାଫଟ ହେଇଗଲା ଲେଖେ ଲାଗଲା। ଆଉ ଟିକେ ବେଲେ ଛାଡ଼ିଦେମା, ଟିକେ କଲର୍ ଚେଞ୍ଜ ହେବା ଲେଖେ। ଆଉ ଦେଖ, ମୁଇଁ ଉଲ୍ଟେଇ ଦଉଛେଁ, ଆଉ ଫୁଲିଗଲାନ, କେଡ଼େ କେଡ଼େଟା ହେଇଗଲାନ। ଆଉ ଯେନ୍ ହିସାବରେ ବନାବେ, ମୁଇଁ ଟିକେ ଛୋଟ ଛୋଟ ବନଉଛେଁ, ମିଡ଼ିୟମ୍ ସାଇଜ୍ର, ହେ ହିସାବରେ ବନାବେ। ଆଉ ଦେଖ, ଏଇଟା ଦେଖୁନ୍ ଦେଖୁନ୍, ତାର କଲର୍ ଚେଞ୍ଜ ହେଇଯିବା। ଆଉ ଏଇଟାକେ ପୁରା ବ୍ରାଉନ୍ କରବାର୍ ନିନ, ପୁରା ଲାଲିଆ କରବାର୍ ନିନ, ଟିକେ କଲର୍ ଚେଞ୍ଜ ହେବା, ଭଲ୍ କରି ଟିକେ ସିଝିଯିବା ହେଲେ ହେଲା। ହେଥିର୍ଲାଗି କିନି ସିମ୍ ନୁ ଟିକେ ଉପର କରିକିରି ରଖବେ ଗ୍ୟାସ୍କେ, ଆଉ ହେଲେ ଆରାମସେ ସିଝବା ପୁରା ଭିତର ତକ୍ ପୁରା ଭଲ୍ କରି। ବେଲେ ଏଇଟା କଲର୍ ଚେଞ୍ଜ ହେବା ତକ୍ ଭାଜମା, ମାନେ ହେଇଗଲାନ ଏଦେ, ତାର କଲର୍ ଚେଞ୍ଜ ହେଇଗଲାନ। ଏଟାକେ ବେଶୀ ଡିପ୍ କରବାର୍ ନିନ, ବହୁତ ହାଲକା ଜିନିଷ ହେ, ବହୁତ ବଢ଼ିଆ ହେସି। ଆଉ ଏଇଟାକେ ମୁଇଁ ଏନ୍ତା ଉଲଚି ପକଉଛେଁ। ଆଉ ଏଇଟା ପୁରା ବଢ଼ିଆ ସିଝିଛେ, ଦେଖବ ପୁରା ଥାଲି ଦେମା ବେଲେ ପୁରା ଆବାଜ ଆସ୍ବା, ହେନ୍ତା ସିଝିଛେ, ପୁରା ବଢ଼ିଆ ସେ ହେଇଛେ। ଉପରଟା ପୁରା ଟାଇଟ୍ ହେଇକିରି ଭିତର ତକ୍ ବଢ଼ିଆ ସିଝିଛେ। ଆଉ ଦେଖ, କେତେ କଲର୍ ଚେଞ୍ଜ ବି ହେଇଛେ, ପୁରା ବଢ଼ିଆ ହେଇଛେ। ଏତ୍କି କରହେସି, ଆଉ ବେଶୀ ନି କରୁ ଏଟାକେ। ଆଉ ଏନ୍ତା କରିଦେଲେ ତେଲ ଟିକେ ବାହାରି ଯାଏସି। ଆଉ ଏଟାକେ ମୁଇଁ ସାଙ୍ଗେ ସାଙ୍ଗେ ଶିରା ଥିକେ ନି ଦିଏଁ, ଟିକେ ବାଗିର୍ ବାହାରେ ରଖମା, ପ୍ଲେଟ୍ ଥିକେ ରଖମା, କାହିଁକି ଏଇଟା ଗରମ ଥିସି। ଆଉ ଦେଇଦେମା ବେଲେ କିନି ଭିତରଟା ଆଁଟ ହେଇଯିବା ନହେଲେ। ଛୋଟ ଛୋଟଟେ ନି ହେ, ବାକି ଏନ୍ତା ସାଙ୍ଗେ ସାଙ୍ଗେ ନି ଦିଅନ୍। ଆଉ ଫେର୍ ଏଇଟା ଏନ୍ତା ମୁଇଁ ଦେଲି ନ ତେଲ ଟିକେ। ଆଉ ଦେଖ, କେତେ କମ୍ ତେଲ ଟିକେ କେତେ ବଢ଼ିଆ ଛାନି ହେଇଯାଉଛେ। ଆଉ ଚିନିର ଶିରାଟା ବି ବେଶୀ ମୁଇଁ ନି ବନେଇ, ଜାନିକିରି ବନେଇଛେଁ। ଆଉ କେତେ ବନବା ଯେ ଦେଖ, ଏତ୍କି ବିରି ଟିକେ।
ବିରି ଟିକେ କହୁଛେ, ସରି, ମୁଗ୍ ଟିକେ, ମାନେ ଏତ୍କି ଯେନ୍ ବାଟିଛୁଁ ହେତ୍କି ଟିକେ କେତେ ବନବା, ବିରି ବିରି ହେଇଯାଉଛେ ଖାଲି। ବେଲେ ଭୁଲ ହେଇଗଲା ହେଟା, ବିରି ନୁହେଁ, ମୁଗ୍ ଏ। ତାରପରେ ଯେତ୍କି ଧରାବା କଢ଼େଇ ଟିକେ କିନି ହେ ହିସାବର ବନେଇ ପକାମା। ଆଉ ଥରେ ତେଲଟା ଭଲ୍ କରି ଗରମ ହେଇଗଲେ ହେଲା। ପହିଲାଟା କହିକିରି ମୁଇଁ ଟିକେ କମ୍ ଦେଇଥିଲି, ତାରପରେ ମୁଇଁ ଟିକେ ଏଖେନ୍ ବେଶୀ ଦେଇ ଦଉଛେଁ। ଆଉ ଯେନ୍ ହିସାବର ଏ କରୁଛେଁ, ଆଉ ଏଇଟା ବି ଟିକେ ଏନ୍ତା ଉଲ୍ଟେ ପୁଲ୍ଟେ ଦଉଛେଁ। ଟିକେ ମିନିଟେ ବାଗିର୍ ଛାଡ଼ିଦେଲେ କିନି ତଳଟା ଆଁଟ ହେଇଯିସି ଆଉ ଆପେ ବାହାରି ଯିସି କଢ଼େଇନୁ। ମାନେ ଟିକେ ଏନ୍ତା ଇଏ କରିଦେବ ବୋଲେ ଉପର ତଲ ହେଇଯିସି, ଲଟକି ଥିବାଟା ବାହାରି ଯାଏସି। ଆଉ ଏଇଟା ବି ଏନ୍ତା ଇଏ କରିଦଉଛେଁ ଟିକେ ବେଲ୍। ଆଉ ଯେନ୍ ଆମେ ବହରେଇକି ରଖିଛୁଁ ପହେଲା ହେଟାକେ ବି ଦେଖୁଁ, ଦେଖ କେନ୍ତା ଆଁଟ ଅଛେ ଯେ, ଆଉ ଭିତରଟା ଫ୍ଲପି ଅଛେ। ବେଲେ ଏଇଟାକେ ଏଖେନ୍ ଆମେ ଯେନ୍ ଶିରା ବନେଇଛୁଁ ଚିନି, ହେତିକେ ଦେଇଦେମା। ଉପରଟା ଆଁଟ ଅଛି ଆଉ ଭିତରଟା ପୁରା ନରମ ଅଛି ଏଇଟା। ଆଉ ଏଇଟା ମୁଇଁ ଦେଇ ଦଉଛେଁ ଏଥିକେ। ଚିନି ପାନିଟା ଟିକେ ଟିକେ ଉଷୁମ ଅଛେ ହେଲା, ବେଶୀ ଉଷୁମ ନି ନ, ଟିକେ ଟିକେ ଉଷୁମ ଅଛେ। ଆଉ ଏଥିକେ ଦେଇଦେଲି। ଆଉ ମୁଇଁ ହାତେ ଧରିକିରି ଦେଖାଲି, ଦେଖ, ମାନେ ଟିକେ ଥଣ୍ଡା ହେଲା ତାରପରେ ହିଁ ଦଉଛେଁ, ସାଙ୍ଗେ ସାଙ୍ଗେ ନି ଦେବାର୍। ଆଉ ଦେଖ, ଇଥିରେ ଗ୍ୟାସଟା ସିମ୍ ଥି ରଖିଦେଇଛେଁ ଏଖେନ୍, କାହିଁକି ଆରାମସେ ହେବା କହିକିରି। ତେଲ ଗରମ ଅଛେ। ଆଉ ଏନ୍ତା ଏଥିକେ ମାନେ ବେଶୀ ତେଜ ନି କରବେ, କହିବାର କଥା ଏଇଟେ, ନହେଲେ ପୁଡ଼ିଯିବା। ବେଲେ କମ୍ କରିକିରି କରବେ, କମ୍ ଆଁଚ ଟିକେ ବଢ଼ିଆ ସେ ହେସି ଆଉ ଆରାମସେ ହେବା, ବେଶୀ ଟାଇମ୍ ନି ଲାଗେ, ମିନିଟେ 2 ମିନିଟ୍ ଟିକେ ପୁରା ହେଇଯିସି ଏଇଟା, ଫଟାଫଟ ହେଇଯିସି। ଆଉ ଏଇଟା ବି କଲର୍ ଚେଞ୍ଜ ହେଇ ଆଇଲାନ। ଆଉ ଏନ୍ତା ମୁଇଁ ସବୁ ଯେତ୍କି ବନେଇଛେଁ, ଯେତ୍କି ବାଟିଛେଁ, ହେତ୍କି ସବୁକେ ଏନ୍ତା ଛାନି ପକାବି। ଆଉ ପୁରା ବଢ଼ିଆ ହେଇଛେ, ପୁରା ବଢ଼ିଆ ଲାଗୁଥିଲା ବି। ବେଲେ ଏନ୍ତା ଏଇଟାକେ ବି ବହରେଇ ପକଉଛେଁ, ଏଇଟା ବି ହେଇଗଲାନ। ଦେଖ କେତେ ମାନେ ଆବାଜ ଆସୁଥିବା। ଆଉ ଏଇଟା ବି ଟିକେ ବେଲ ରଖିଦେଲି, ଆଉ ତାରପରେ ଏଇଟା ବି ଦେଇଦେବି। ଆଉ ଦେଖ, ସେ ଇତାର କଲର୍ ଦେଖ, ସେ ପାଏନ୍ ପିଲାନ ତାର କଲର୍ ଦେଖ, ମାନେ ଯେନ୍ ବରାଟା ପାଏନ୍ ପିଇ ସାରିଲାନ ତାର କଲର୍ ଆଉ ଏଖେନ୍ ଦେଇଛେଁ ତାର କଲର୍ ଅଲଗା ଅଲଗା ଦିଶୁଛେ। ବେଲେ ପାଏନ୍ ପିଇଦେଲେ ପୁରା ହେନ୍ତା ଦିଶବା। ଆଉ ଏଇଟା ଚିନି ଶିରା ଥି ବୁଥି ଦେଇଛେଁ, ଭଲ୍ କରି ଟିକେ ଘାଣ୍ଟି ଦଉଛେଁ ସବୁଥି ହେବା କହିକିରି। ଆଉ ଏନ୍ତା ମୁଇଁ ସବୁକେ ବନେଇ ପକେଇଛେଁ, ମାନେ ଯେତ୍କି ବରା ବାହାରିଲା ସବୁ ରେଡ଼ି କରି ପକେଇଛେଁ। ଆଉ ଦେଖ କେତେ ବନିଛେ, ମାନେ ଗିନେ ଦେଇଥିଲି ମୁଗ୍, ହେତିକେ ଏତ୍କି ବରା ବାହାରିଛେ। ଆଉ ଟିକେ ବାଗିର୍ ମୁଇଁ ରଖିଥିଲି, ମୋର୍ ବେଟା ଟିକେ ନୁନିଆଟା ପସନ୍ଦ କରସି ଯେ ଅଧା ରଖି ପକେଇଛେଁ ଦୁଇ ଚାରିଟା, ଆଉ ଗୁଟେ ଚକେଲି ବି ବନେଇ ଦେଇଥିଲି। ଆଉ ଏଖେନ୍ ମୁଇଁ ଖଣିକିରି ଦେଖଉଛେଁ। ଉପରଟା ଟିକେ ଟାଇଟ୍ ଅଛେ, କିନ୍ତୁ ଭିତରେ ପୁରା ଫ୍ଲପି ଅଛେ। ଦେଖ, ଚମଚ ମୁଇଁ ଗୁଟେ ହାତେ ମୋବାଇଲ ଧରିଛେଁ ଆଉ ଗୁଟେ ହାତେ ହିଁ ଇଟା କରୁଛେଁ, ପାସୁ ଭଲ୍ କରି ଦିଶବା କହିକିରି। ଆଉ ଦେଖ କେନ୍ତା ପାଏନ୍ ପିଇଛେ ଯେ, ମାନେ କେତେ ରସ୍ ପିଇଛେ ଯେ, ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ କେତେ ହେଲ୍ଦି ଜିନିଷ ଦେଖ, ମିଠା ଖାଇ ମନ୍ ଲାଗଲା, ଫଟାଫଟ ବନିଗଲା। ଘରେ ହିଁ ଦାଏଲ ଚିନି ଅଛେ, ସାଙ୍ଗେ ସାଙ୍ଗେ ବନେଇଯିବା। ଆଉ ଅଲଗା ଜିନିଷ ତ କିଛି ଦରକାର ହିଁ ନିନ ଏତିକି। ଆଉ ଭିତରଟା ବି କେତେ ବଢ଼ିଆ ହେଇଛେ। ବୋଇଲେ ଆପଣମାନେ ବି ଟ୍ରାଏ କରବେ, ବହୁତ ବଢ଼ିଆ ଲାଗୁଥିଲା। ଏଇ ବାବୁର ବାପା ତ କହିଲେ ଏଇଟା ମୁଇଁ ପହଲା ବାର, ପହଲା ଟାଇମ୍ ଖାଉଛେଁ କହିକିରି, ଫାର୍ଷ୍ଟ ଟାଇମ୍ ଖାଉଛେଁ, ଏନ୍ତାଟା କେବେ ନି ଖାଇ, ବୋଇଲେ ବହୁତ ଭଲ ଲାଗୁଛେ କହୁଥିଲେ। ଦେଖବାର୍ ଲାଗି ବି ସୁନ୍ଦର ହେଇଛେ। ଯାଉଁ ନେଇକିରି ଯାଉଁ, ଖାଇକିରି ବତାବେ ଖାନେ ବାଲେ କି କେନ୍ତା ଲାଗୁଛେ ଏଟା। Hey, wait, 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 sit, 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 sit. ବାବୁ ତ ମୋର୍ ଖାଇଦେବା ଯେ ଖେନି ନା। ହଁ, ଖାଅ ଆଉ ଟେଷ୍ଟ କର ଆଉ ବତ। ଦେଖ, ମୋର୍ ବେଟା ଲାଗି ନୁନିଆଟେ ବି ବନେଇ ଦେଇଛେଁ, ଏଦେ ଦୁଇ ଚାରିଟା ରଖିଦେଇଥିଲି।
Thank you.
ଭଲ ଲାଗୁଛି। ଏ ବେଟା, ଗୋଟେ ଏଇଟା ଖାଇ ସୁଇଟ୍। ଏଇ ସ୍ମଲଟା ଖାଇଗୁ ବୁଆ।
ନାଇଁ, ମୁଇଁ ନି ଖାଏ, ତୁଇ ଖାଇ। ଆଉ ବାପା କି ଖୁଆଇ ଦେ, ବାପା କି ଖୁଆଇ ଦେ, ଖୁଆଇ ଦେ, ଖୁଆଇ ଦେ। ବୋଲେ ଆମେ ତ ରସ ବରା କି ମୁଗ୍ ବରା ଯେନ୍ଟା ବି ହଉ ଖାଉଛୁ, ଆପଣ ମାନେ ବି ଟ୍ରାଏ କରବେ। ରଥଯାତ୍ରା ଥି ବହୁତ ଜଲ୍ଦି ବନିଯିବା। ବୋଲେ ଆଜିର ଭିଡ଼ିଓ ଏତିକି ରଖୁଁ, ଫିର ଭେଟ ହେମା ନୂଆ ଭିଡ଼ିଓ ସାଙ୍ଗେ।